ବାପା ଓକିଲ, ମା ପୋଲିସ ଆଉ ସ୍ୱାମୀ ଏମଏଲଏ। ତୃତୀୟ ପ୍ରୟାସରେ ଝିଅ ହୋଇଗଲା ଆଇଏଏସ୍ ଅଫିସର। ଦୁଇଥର ବିଫଳତା ପରେ ମାନିନଥିଲେ ହାର। ଏବେ ସିକିମର ଏସଡିଏମ୍ ହୋଇଛନ୍ତି ପରୀ ବିଷ୍ଣୋଇ। ୟୁପିଏସସି ଏକ୍ଜାମକୁ କ୍ଲିୟର କରିବା ହୁଏତ ସମସ୍ତଙ୍କ ପାଖରେ ସମ୍ଭବ ନଥାଏ, କାରଣ ଏହି ରାସ୍ତାରେ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଆଉ ଏମିତି କିଛି କଷ୍ଟ କରି ନିଜ ସ୍ୱପ୍ନକୁ ହାତ ପାହାନ୍ତାରେ ପାଇଛନ୍ତି ରାଜସ୍ଥାନର ବାସିନ୍ଦା ପରୀ ବିଷ୍ଣୋଇ। 2019 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ପରୀ ବିଷ୍ଣୋଇ, ଯାହାଙ୍କ ବାପା ଜଣେ ଓକିଲ ଆଉ ମା ଜଣେ ପୋଲିସ ଅଫିସର ଆଉ ସ୍ୱାମୀ ଏମଏଲଏ। ପରୀ ବିଷ୍ଣୋଇ ତୃତୀୟ ପ୍ରୟାସରେ ଏହି ୟୁପିଏସସିକୁ ସଫଳତାର ସହ କ୍ଲିୟର କରିଛନ୍ତି ଆଉ 30 ର୍ୟାଙ୍କ ରଖି ଆଇଏଏସ୍ ହେବାର ସ୍ୱପ୍ନକୁ ପୂରଣ କରିଛନ୍ତି। କେବଳ ଆଇଏଏସ୍ ନୁହଁ, ନେଟ୍, ଜେଆରଏଫ୍ ପରୀକ୍ଷାରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ୟୁପିଏସସିରେ ପ୍ରଥମ ଦୁଇଥର ଚେଷ୍ଟାରେ ସେ ବିଫଳତା ପାଇଥିଲେ, କିନ୍ତୁ ତୃତୀୟ ପ୍ରୟାସରେ ସେ ସଫଳତାର ସ୍ୱାଦକୁ ଚାଖି ଆଉ ଏହି ସଫଳତା ପାଇ ସେ ବର୍ତ୍ତମାନ ସିକିମର ଏସଡିଏମ୍ ଭାବେ ପୋଷ୍ଟିଂ ହୋଇଛନ୍ତି। ଯେତେବେଳେ ପରୀ ନିଜର ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେ ନିଜ ମୋବାଇଲକୁ ସମ୍ପୂର୍ଣ୍ଣ ଦୂରରେ ରଖୁଥିଲେ ଏବଂ ସୋସିଆଲ ମିଡିଆ ଠାରୁ ଅନେକ ଦୂରରେ ରହୁଥିଲେ ଏବଂ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେଉଥିଲେ। ରାତି ରାତି ଅନେକ ପରିଶ୍ରମ କରୁଥିଲେ, କାରଣ ତାଙ୍କ ସହ ଯୋଡ଼ି ହୋଇଯାଇଥିଲା ବାପାଙ୍କ ସମ୍ମାନ ଆଉ ସ୍ୱାମୀଙ୍କ ଭଲ ପାଇବା। ପରୀଙ୍କ ସ୍ୱାମୀ ହେଉଛନ୍ତି ଭବ୍ୟ ବିଷ୍ଣୋଇ, ଯିଏ ହରିୟାଣା ଆଦମପୁରର ଏମଏଲଏ ଅଟନ୍ତି। ଅକ୍ସଫୋର୍ଡରେ ପାଠ ପଢ଼ିଥିଲେ ଆଉ ବର୍ତ୍ତମାନ ନିଜ ଆଇଏଏସ୍ ସ୍ତ୍ରୀଙ୍କ ସହ ସଂସାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।